ଏକାମ୍ର କ୍ଷେତ୍ରରେ ବି ଆମେ ଷଣ୍ଢ ଦେଖିବାକୁ ପାଉନୁ। ମହାଦେବଙ୍କର ଜାଗାରେ ଯଦି ଷଣ୍ଢ ରହିବେନି, ତାହେଲେ ରହିବ ଏଠି କିଏ? ଧରିକି ମୁଁ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛି ଯେ ଲୋକ ତ ନିଜ ପାଇଁ ବାହନ ବ୍ୟବସ୍ଥା କରିଦେଉଛନ୍ତି, କିନ୍ତୁ ମହାଦେବଙ୍କର ବାହନ କୁଆଡେ ଗଲା? ଏକାମ୍ର କ୍ଷେତ୍ରରେ ମହାଦେବଙ୍କ ବାହନ ଆମେ ଟୋଟାଲ ଦେଖିବାକୁ ହିଁ ପାଉନୁ। ଯେତେ ନନ୍ଦୀ ମହାରାଜ ଅଛି, ତାକୁ ବିଏମସି ନେଇକି ଗୋଟେ ଗୋଶାଳା ନାଁରେ ଗୋଟେ ଜାଗାରେ ବନ୍ଦୀ କରିକି ରଖିଛି। 100 ଷଣ୍ଢ ରହିବା ଜାଗାରେ 200 250 ଷଣ୍ଢ ରଖି ତାଙ୍କ ତାଙ୍କ ଭିତରେ ଝଗଡ଼ା ଲାଗି କିଛି ଚାଲି ଯାଉଛନ୍ତି। ଡେଲି 10-15 ଷଣ୍ଢ ବି ଚାଲି ଯାଉଛନ୍ତି। ତାଙ୍କର ଠିକ୍ଠାକ୍ ଟ୍ରିଟମେଣ୍ଟ ହେଇପାରୁନି। ଏଇଥିପାଇଁ ମୁଁ ଜନସାଧାରଣଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ନନ୍ଦୀ ବଞ୍ଚାଅ। ଆଜ୍ଞା, ବିଏମସି ଗୋଶାଳା ଗଲା ଜାମୁକୋଳିରେ, ଯେଉଁଠି 100 ଷଣ୍ଢ ରହିବା କଥା ସେଇଠି 200 250 ଷଣ୍ଢ ରଖିଛନ୍ତି। ତାଙ୍କ ତାଙ୍କ ଭିତରେ ସେ ଝଗଡ଼ା ଲାଗି କିଛି ଚାଲି ଯାଉଛନ୍ତି, ଆଉ ଟ୍ରିଟମେଣ୍ଟ ଅଭାବରୁ ବି ଡେଲି 10-15 ଷଣ୍ଢ ଚାଲି ଯାଉଛନ୍ତି। ତ ଏକାମ୍ର କ୍ଷେତ୍ରରେ ବି ଆମେ ଷଣ୍ଢ ଦେଖିବାକୁ ପାଉନୁ। ମହାଦେବଙ୍କର ଜାଗାରେ ଯଦି ଷଣ୍ଢ ରହିବେନି, ତାହେଲେ ରହିବ ଏଠି କିଏ? ରହିବ କିଏ? ଲୋକଙ୍କର ଅସୁବିଧା ସୁବିଧା ହେଲେ ଲୋକ ଆସୁଛନ୍ତି, ମହାଦେବକୁ ତାଙ୍କ ଦୁଃଖ କହୁଛନ୍ତି। ମହାଦେବଙ୍କ ଦୁଃଖ କିଏ ବୁଝିବ ଏଠି? ମହାଦେବଙ୍କର ବାହନ କୋଉଠି ଅଛି? ମହାଦେବ ତମ ଦୁଃଖ ବୁଝିବା ପାଇଁ ଆସିବେ କୋଉଠି? ବାହନ କାହିଁ ତାଙ୍କର? ବିଏମସିରେ ଅଭିଯୋଗ ଦିଆହେଇଛି। ଶିବରାତ୍ରିରେ ଯେହେତୁ ଶିବ ଭକ୍ତ ସବୁ ଆଜି ଏକାଠି ହେବେ, ସେଇ ଯୋଗୁଁ ମୁଁ ଆଜି ଶିବଙ୍କର ବେଶ ଧାରଣ କରି ଆସି ଲୋକଙ୍କୁ ସଚେତନ କରୁଛି। କାରଣ ଲୋକ ଏମିତି ବି ଅଛନ୍ତି, ହେଲ୍ପ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ସଚେତନତା ହେଇଛନ୍ତି। ଏମିତି ବି ଲୋକ ଅଛନ୍ତି 10ରୁ 12 ଜଣ।
ଜନସାଧାରଣ କ'ଣ ଉପଦେଶ ଦେବେ?
ଜନସାଧାରଣ ଉପଦେଶ ଦେବି ଯେ ଆମର ନନ୍ଦୀ ମହାରାଜମାନଙ୍କୁ ଯେମିତି ଆଗରୁ ଏକାମ୍ର କ୍ଷେତ୍ରରେ ବୁଲୁଥିଲେ, ସେଇଭଳି ନନ୍ଦୀ ମହାରାଜ ବୁଲନ୍ତୁ।
କ'ଣ ଉପଦେଶ ଦେବେ?
ଆମେ ଷଣ୍ଢ ଆମର ଇଏ ଦେଖିବାକୁ ଆମେ ଆଗ ଭଳିଆ ପାଉନୁ।